ମାନେ ତମ ତମର ବର୍ଷକୁ କେତେ ଇନକମ?
ଆମର ପରା ରାତି ପାଇଲେ ବାଳ। ଆଉ
ହଁ।
ଆମର ଗୋଦର ଗୋଡ଼ରେ କଣ୍ଟା ପଶିଲେ ପୋଲରେ ପୋଲରେ ଯାଇ। ଆମର ଇନକମ କଣ? ଆମର ମତେ ଧାରା ଦେଖିବାକୁ ଭଲ ଲାଗେ ଟିଭି।
ଧାରା।
ହୁଁ, ସାର୍ଥକ।
ସାର୍ଥକ।
ଧାରା ଦେଖେଇ ଆଉ ଇଏ ଏଇ ସେଇ ଦି ଚାରିଟା ସିରିଏଲ ତ। ବାଡ଼ିପଡ଼ା ରାଣ୍ଟ ପଇସା ଦଉଥିଲା, ଖାଇବାକୁ ପାଉନଥିଲେ, ପଇସା ଦେବେ। ସଞ୍ଜକୁ ନଥିଲା ସକାଳୁକୁ ଟାକି ବଇଥିଲେ ପଖାଳୁ। କଣ ସେ କଥାଟା ମନେ ପଡୁନି ଆ ପୁଅ। ଯେତେ ଅରଜିଲା ଦାସୀ ନା କେବେ ନ ରହିଲା ବାସି, କାହୁଁ କାହୁଁ ଜୁଟିଯିବ ଆସି।
ତାହେଲେ ଏବେ ସବୁ ପରିବାର ଏଇଥିରେ ସବୁ ଭଲ ସୁଖ ଦୁଃଖର ସଂସାର।
ହ୍ୟାଲୋ।
ତେଜ ଭାଇ, ତେଜ।
ମେଳ କତିରୁ ଆସିକିରି ଲାଟିନ୍ ଯାଇକିରି ପୁଣି କହୁଛି, ମା ଆଉ ଯିବି, ଆଉ ଥରେ କାହିଁକି?
ଭୂତ ସ୍ୱପ୍ନ ଆଜି। ତେଜ, ତମେ ଭୂତ ସ୍ୱପ୍ନ ଦେଖିଛ? କଣ ଦେଖିଲ?
ତମ ପିଠିରେ ବସିଥିଲା।
ମୋ ପିଠିରେ ବସିଥିଲା ଭୂତ? କେମିତି ବା?
ମୁଣ୍ଡ କଟା ଭୂତ।
ମୁଣ୍ଡ କଟା ଭୂତ। ମୁଣ୍ଡ କଟା ଭୂତ କିଏ ସେ? ତେଣୁ ମାଲିକ 52 ଅଜାର ମନ ଭାରି ଦୁଃଖ। ତା ପରିସ୍ଥିତି କେମିତି ହେଇଛି ଦେଖନ୍ତୁ ବିଲର। ଏଇଥିରୁ ସେ କିଛି ପଇସା ଇନକମ୍ କରିଥିଲା, କରିଥାନ୍ତା, ପଇସା ମାନେ ପକେଇଥିଲା ଆଦେହରେ। ତେଣୁ ମାଲିକ, ଚାଷୀ ଭାଇର ପଇସା ହେଉଛି ଜୁଆ ଖେଳେ ଚାଷୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ମଜାଦାର ସକାଳକୁ। ଆଉ ସାଙ୍ଗମାନେ, କାଲି ସବୁ ଆରୁଆ ଜମାଣ ମାଲିକ ଅଲଗା ପ୍ରକାର ବୋବାଲିଆ ହେଇଥିଲା। ମାଲିକ ଆରୁଆ ମାଲିକ ଗୁଡ଼ାକ ପୁରା ଅଲଗା ପ୍ରକାର ଟୋକା। ଆଉ ଭାଇ ଭଉଣୀ ମଉସା ମାଉସୀ ସମସ୍ତେ ଏଣ୍ଟରଟେନ୍ କରୁଥିଲେ ସେ ଜମାଣକୁ। ଭାରି ବୋବାଲିଆ ଲାଗିଲା, ମଜା ଲାଗିଲା। ତାଙ୍କର ମେଳନ ସବୁବେଳେ, ଜମାଣ ମେଳନ ସବୁବେଳେ ବହୁତ ବଢ଼ିଆ ହଉ, ଏଇଟା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମାଲିକେ ଟିକେ ସବସ୍କ୍ରାଇବ୍ ମାଲିକେ ବାଡ଼େଇ ଦେବେ ଆମ ଚ୍ୟାନେଲକୁ, ଚ୍ୟାନେଲକୁ ସପୋର୍ଟ କରିବେ, ଚ୍ୟାନେଲ ସବୁବେଳେ ଆପଣଙ୍କ ପାଖକୁ ଯିବ। ଆଉ ବାକି ଜିନିଷ ରହିଲା କ'ଣ କହିଲେ, ପାଗଟା ଭାରି ସିଲସିଲିଆ ଦେଉଛି, କୋହଲିଆ ଦେଉଛି। ଆଉ ବାକି ଜିନିଷ ରହିଲା ଟିକେ ଗୁଳୁଗୁଳି ମଧ୍ୟ ପ୍ରଚଣ୍ଡ ହେଉଛି ନା କ'ଣ ମାଲିକେ? ଆଉ ଟିକେ ଲେଟ୍ କରିବାନି, ଆମେ ଚାଲିଯିବା କେଉଁଠିକି? ଗୋଟେ ବଢ଼ିଆ ଜାଗାକୁ। ମାଲିକ, ଚାଷୀ ପୁରା ହତାଶ। ଆଜି ସେଇ ଜାଗାକୁ ଯିବା ଯେଉଁ ଜାଗାରେ ଚାଷୀ ମରୁଛି। ମାଲିକେ, କ୍ୟାମେରା ଆଜି ପହଞ୍ଚିଛି ଗୋଟେ ବଢ଼ିଆ ଜାଗାରେ, ଯେଉଁଠି ଆମେ ଦେଖିବା 10 ଦିନ ପୂର୍ବରୁ ଏ ଜମି ଥିଲା ଗୋଟେ ଅଲଗା ପ୍ରକାରର ସବୁଜ ରଙ୍ଗର ଜମି, କିନ୍ତୁ ଆଜି ବର୍ଷା ପରେ ଚାଷୀ ଭାଇମାନେ କେମିତି ଆ ଦେହରେ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀମାନେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ଚାଲନ୍ତୁ ସେ ବିଲ ଭିତରେ ପଶିବା, କ'ଣ ହେଇଛି କ'ଣ ନାହିଁ। ଏଇଟା ମାଲିକେ ଗୋଟେ ମୁଗ ଜମି ଥିଲା, ମାନେ ମୁଗ ହେଇଥିଲା ଏ ଜମିରେ, ଯେଉଁଟାକି 10 ଦିନ ପୂର୍ବରୁ ମୁଁ ଦେଖିଥିଲି ଇଏ ପୁରା ଗ୍ରୀନ୍ କଲର୍ର ଦେଖାଯାଉଥିଲା। କିନ୍ତୁ ଚାଷୀମାନଙ୍କର ପରିସ୍ଥିତି, ବର୍ଷା କେମିତି ଅନ୍ୟାୟ କରିଛି ଚାଷୀ ଭାଇମାନଙ୍କୁ ଦେଖନ୍ତୁ। ଇଏ ପରିସ୍ଥିତି ଦେଖନ୍ତୁ। ଇଏ ମୁଗ, ଇଏ ହେଉଥିଲା ବିରି, ଇଏ ହେଉଛି 52,000 ବିଲ। ଇଏ ବିରି ସବୁ ବଢ଼ିଆ ଭାବରେ ହେଇଥିଲା, କିନ୍ତୁ ବର୍ଷା ଏମିତି ହେଲା। ସେଇଥିପାଇଁ କଥାରେ ଅଛି, ଚାଷୀ ଚଷା ଲକ୍ଷେ ଯିବ ପୋଷା। ମାଲିକ, ବିଲର ପରିସ୍ଥିତି ଦେଖୁଛନ୍ତି ତ, ସବୁ ସଢ଼ିଗଲା। ମାଲିକ, ଚାଷୀ କେତେ ପରିଶ୍ରମ କରିଛି ମାଲିକ କହିଲେ। ୟା ଦେହରେ ହଳ କଲା, ଟ୍ରାକ୍ଟର ପଇସା ମଜୁରୀ ଦେଲା, ବିରି ମଞ୍ଜି ବୁଣିଲା, ମଞ୍ଜି କିଣିଲା, ତା ଦେହରେ ମେଡ଼ିସିନ ପକେଇଲା, ପିଡ଼ିଆ ପକେଇଲା। ତାପରେ ପରିସ୍ଥିତି ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି, ସବୁ ଗଛ ସଢ଼ିକି ନଷ୍ଟ। ଚାଷୀ କେତେ କଷ୍ଟ କରିଥିଲା, ପଇସା ଇନଭେଷ୍ଟ କରିଥିଲା, କିନ୍ତୁ ଚାଷୀର ପଇସା ସବୁବେଳେ ଜୁଆ ଖେଳରେ ହିଁ ଯାଇଥାଏ, ବୁଝିଲେ ତ ମାଲିକେ? ତେଣୁ ଏ ବିଲର ପରିସ୍ଥିତି, ବିଲର କଣ୍ଡିସନ୍ ସବୁ ସଢ଼ି ଯାଇଛି, ଆଉ କିଛି ବାକି ନାହିଁ। ଆଉ ଚାଷୀର ମନ ଏଥିରେ ଦୁଃଖ ହବ ନା ନାହିଁ ମାଲିକେ କହିଲେ? ତେଣୁ ଆମେ ଚାଷୀ ଭାଇର ପରିଶ୍ରମର କଷ୍ଟ କେହି ଦେଇପାରିବନି ତାର ମୂଲ୍ୟ। ଆଉ ସେ ଯେଉଁ ଭଳିଆ କଷ୍ଟ କରେ, ତା କଷ୍ଟର ମୂଲ୍ୟ ଯଦି ଏମିତି ହୁଏ, ତାହେଲେ ତାର ପରିସ୍ଥିତି କ'ଣ ହେବ ଆପଣମାନେ ଜାଣିପାରୁଥିବେ। ମାଲିକେ, ସବୁବେଳେ ଚାଷୀ ଭାଇମାନେ ଭଲରେ ରହିବା ଦରକାର, ଆଉ ତାଙ୍କ ଯୋଗୁଁ ଆମେ ଖାଉଛେ, ବଞ୍ଚୁଛେ। ମାଲିକେ, ଚାଷୀ ଭାଇମାନେ କେତେ ଆଶା କରିଥିଲେ ମୁଗ ବିରିର ପରିସ୍ଥିତି, କିଛି ମୁଗ ଅମଳ କରିବେ। ଆଉ ମାଲିକେ, ମୁଗ ଡାଲି ପିଓର ଖାଇପାରିବାନି ମାଲିକେ, ଦେଶୀ ମୁଗ ଡାଲି ଖାଇପାରିବାନି କି ଦେଶୀ ବରା ଆଉ ଖାଇପାରିବାନି। ଏଥର ବିରି ଆଉ ମୁଗ ମହରଗ ହବ, ଆଉ ପଇସା ଅଧିକା ଦାମରେ କିଣିବେ ମୁଗ ବିରିକି। ମାଲିକେ, ଦେଖୁଛନ୍ତି ତ ପରିସ୍ଥିତି କ'ଣ ହେଇଛି, ପୁରା ହଳ ସାଙ୍ଗରେ ସମାନ। ଦେଖୁଛନ୍ତି ତ ପରିସ୍ଥିତି ପୁରା ଅସମ୍ଭାଳ। ଆଉ ମୁଗ ବିରିର ପରିସ୍ଥିତି ତ ଆପଣ ଦେଖିଲେ, ଚାଷୀ ଭାଇମାନଙ୍କର ପରିସ୍ଥିତି କ'ଣ। ୟା ଦେହରୁ ଇନକମ୍ ଜିରୋ।
ତେଣୁ ମାଲିକ 52 ହଜାର ମନ ଭାରି ଦୁଃଖ। ତା ପରିସ୍ଥିତି କେମିତି ହେଇଛି ଦେଖନ୍ତୁ ବିଲର। ଏଇଥିରୁ ସେ କିଛି ପଇସା ଇନକମ୍ କରିଥିଲା, କରିଥାନ୍ତା, ପଇସା ମାନେ ପକେଇଥିଲା ଆଧିରେ। ତେଣୁ ମାଲିକ ଚାଷୀ ଭାଇର ପଇସା ହେଉଛି ଜୁଆ ଖେଳେ ଚାଷୀ, ପଇସା ପକାଏ, ମିଳିବ କି ନାହିଁ ସନ୍ଦେହ। ତେଣୁ ମାଲିକ ଆଉ ବେଶୀ ସମୟ ଢିଲା କରିବାନି, କଟିଯିବା ଆମ ଜାଗାକୁ। ଇଲୋ ହେଇଲୋ, ଆଲୋ ଘରେ ପରା କହିଥିଲା ଅଣ୍ଡା ଆଣିବାକୁ। ମାଲିକ ଚାଲ କଟିଯିବା ଅଣ୍ଡା ଦୋକାନକୁ।
ବେଧେଇକି ବୋହୁ ବେଧେଇ, ମୋ ନଣନ୍ଦ ବେଧେଇ ଭଲରେ ପଇସା ଟାକର ତେଲ ଆଣିଥିଲି, ବେଧେରେ ବେଧେରେ ଗଲାରେ।
ଆଉ ଅଜା, ତମର ମାନେ କ'ଣ ତମର ବୃତ୍ତି କ'ଣ, ତମର କେମିତି ମାନେ କ'ଣ ତମେ କର, ତମ ପରିବାର କେମିତି କ'ଣ ଚଳେ?
ଆମେ ପରା ନେଇତି ସେଇ ନୀତି ଖାଉ, ପୁଣ୍ୟ କୋଉଦିନ ପଚାରୁଥାଉ। ଆମର ପରା ହରେ କୃଷ୍ଣ ହରେ ରାମ, ରାତି ପାଇଲେ ଆମର ବାଳ କାମ।
କ'ଣ କ'ଣ ତମର କାମ ଅଜା, ମାନେ
ଆମର ପରା ରାତି ପାଇଲେ ବାଳ।
ତମର ବର୍ଷକୁ କେତେ ଇନକମ?
ଆମର ଗୋଦର ଗୋଡ଼ରେ କଣ୍ଟା ପଶିଲେ ପୋଲରେ ପୋଲରେ ଯାଇ। ଆମର ଇନକମ କ'ଣ? ଆମେ ଯୋଉ 5 ଗଉଣୀ ପାଉ ସିଏ ଆଉ ଖାଉ ବର୍ଷକ।
କ'ଣ କର ତମେ?
ଆମର ତ କ୍ଷୀର ବାର କାମ, ଆମର ଆଉ କ'ଣ କାମ କହିଲିନି ତମକୁ?
କ୍ଷୀର ବାର
ଆଉ ରାତି ପାଇଲେ ଆମର ବାଳ କାମ।
ଓହୋ, କ୍ଷୀର, ଓହୋ, ଏଇ ଗୋଟା ଏଇ ଯୋଉ ଢେଗଟାରେ ସବୁ ଜଣା ପଡୁଛି ନାଇଁ? ଆଉ କ୍ଷୀର ବାର କାମ ପରେ ଆଉ କ'ଣ?
କ୍ଷୀର ବାର ସଇଲେ ଆସିଲେ, ଗାଧେଇଲେ, ଖାଇଲେ, ଗାଈ ଗାଈ ଦିଟା ଅଛନ୍ତି।
ଗାଈ ହଁ, ତାପରେ?
ଆଉ ଗାଈ ଦିଟା ଫିଟିବେ, ଗାଈ ଆଇଲେ ସେଇଠୁ ଗାଈ ବନ୍ଧାବନ୍ଧି ହେବେ, ଦୁଆଁ ଦୁଇଁ ହେବ, ସୋସାଇଟିକି ଯିବ। ସେଇଠୁ ଚାହା ପା ଯାହା ଦୁଃଖେ ସୁଖେ ଯାହା ମୁଢ଼ିଟାଏ ହଉ ଚୂଡ଼ାଟା ହଉ ଚାହା ଟିକେ ଖାଇ ଶୋଇଲି, ବସି ଟିକେ ଟିଭି ଦେଖିଲି। ମତେ ଧାରା ଦେଖିବାକୁ ଭଲ ଲାଗେ ଟିଭି।
ଧାରା?
ହୁଁ, ହାତକ।
ହାତକ।
ଧାରା ଦେଖେଇ ଆଉ ଇଏ ଏଇ ସେଇ ଦି ଚାରିଟା ସିରିଏଲ ତ ଦେଖେଇ ଆଉ
ଟିଭି ତମର ଦେଖିବା ଭାରି ପ୍ରିୟ। ମଟନ ଯେମିତି ପ୍ରିୟ, ତମର ଟିଭି ବି ପ୍ରିୟ।
ହଁ, ଟିଭି ମୁଁ ଟିକେ ଦେଖେଇ ସଞ୍ଜ ଗୁଡେ, କୁଆଡେ ଆଉ ଯାଏନି ଲୋ।
କୁଆଡେ ଯାଏନି, କିନ୍ତୁ ସବୁଆଡେ ବୁଲିକି ପଟି ମାରିକି ବୁଲ।
ଏଇ ପୁଅ ଘରକୁ ଟିକେ ଆସେ, ଆଉ କୁଆଡେ।
ଆଚ୍ଛା, ତାପରେ ତମକୁ ଏଇ ଯୋଉ ଚୁଟି କଟା ଫଟା ପ୍ରଥମରୁ ଆରମ୍ଭ କେତେ ବର୍ଷ ହେଇଗଲାଣି ତମର ଏ କାମ?
ମତେ ହେଇଗଲେ 40 ବର୍ଷ ଆରମ୍ଭ ହେଇଗଲେ ଏ କାମ।
40 ବର୍ଷ। 40 ବର୍ଷରେ ତମେ ସେତେବେଳେ କେମିତି କ'ଣ ପଇସା ପାଅ, ଏଇନେ କେମିତି କ'ଣ ପଇସା ପାଉଛ?
ଇଏ ସେତେବେଳେ କୋଉ ବାଡ଼ି ପଡ଼ା ରାଣ୍ଟ ପଇସା ଦଉଥିଲା, ଖାଇବାକୁ ପାଉନଥିଲେ ପଇସା ଦେବେ। ସଞ୍ଜକୁ ନଥିଲା ସକାଳୁକୁ ଟାକି ବଇଥିଲେ ପଖାଳୁ। ବାଡ଼ି ପଡ଼ା ରାଣ୍ଟ ତ ଖାଇବାକୁ ପାଉନଥିଲେ, ମତେ କ'ଣ ଦେବେ? ଏଇନା ଗଦେଇ ଦଉ।
ଏଇନା ସବୁ ଦଉଛନ୍ତି। ତାପରେ ତମର ଏଇ ଯୋଉ କ୍ଷୀର ବାରରେ କେମିତି କ'ଣ ପଇସା ପତ୍ର, ଧାନ?
ଆମର ବର୍ତ୍ତନିଆ ଅଛି, ଆମର ଧାନ।
ଧାନ। ପଇସା ନାହିଁ?
ନା।
ଧାନ
ପଇସା ଦିଏ ବାହାର ଲୋକ ବୁଲାବୁଲି ଲୋକ ଦିଏ, କ୍ଷୀର ହେଲେ ପଇସା ଦେଲେ ଆମର ବର୍ତ୍ତନ।
ଆଉ ଯୋଉ ଇଏ ହଉଛି ଆମର ପିଠାପଣା ସବୁ ପର୍ବପର୍ବାଣୀ?
ଆମର ବର୍ଷକ ଓଷା ପୁନିଆ ଆମେ ସବୁ ପିଠା।
ମୁଗ ବିରି?
ମୁଗ ବିରି କୋଳଥ ଚାଉଳ ପନିପରିବା ଯୋଉ ସାଆନ୍ତ ମାନେ କରେ ତାଙ୍କଠୁ ଆଣିବୁ।
ଚାଉଳ। ତମର ଆଉ ବର୍ଷକ କିଛି ଗୁଡା କିଣା ହଉନଥିବ?
ଆରେ ବୋପା, ସେ ଯୁଗରେ ଆଖୁ ହଉଥିଲା ଯେ ବାରିକ ଘରେ ଗୁଡ ବୋଝେଇ ହେଇଯାଉଥିଲା, ଆଖୁ ପେଡା ହଉଥିଲା, ଆମେ ମାଠିଆଟା ନେଇ ଥୋଇ ଦଉଥିଲୁ, ଗୁଡ ଆଣୁଥିଲୁ। ଆଉ କଣ ଅଛି?
ନା, ଆଉ ନାହିଁ।
ରାଶି ମାସି ସବୁ ଦଉହନ୍ତି।
ଆଉ ତାପରେ ତା ବାଦେ ଆଉ ବାକି ବର୍ତ୍ତନ ଚୁଟି କଟା ପରେ ଆଉ କଣ ତମର କାମ?
ବର୍ତ୍ତନ ଦେବେ। କଣ ଆଉ କାମ?
କ୍ଷୀର ଏ ସବୁ 10 11 ବାହାଘର।
ହଁ, ସେଗୁଡା ସବୁ ଆମର ଭୋଜି ଭାତ ଦେବେ, ଚାଉଳ ପତ୍ର ଦେବେ, ପଇସା ପତ୍ର ଏ ଯୁଗକୁ।
ନା, ତମର ଆଗରୁ କେତେ ଅଜା ମିଳୁଥିଲା ପଇସା ବାହାଘରରେ?
କିଏ ଦଉଥିଲା ପଇସା? ଖାଇବାକୁ ପାଉନଥିଲେ, ପଇସା ଦଉଥିଲେ ତାରା।
ଏବେ
ଏ ଯୁଗ ବଢିଗଲା।
ବଢିଗଲା, ତମର ତ ସବୁ ବଢୁଛି ଆଉ।
ଆରେ ସେତେବେଳେ ଗୋଟାଏ ପୁଆଣି ସଜ ନେଇକି ଯାଉଥିଲେ।
ଅଜାର କେତେ ସୁନ୍ଦରିଆ କଥା ଲୋ।
ଦବାକୁ ଲୋକ ଅସମ୍ଭାଳ ହଉଥିଲେ, ଏନା 2000 3000 ଦେଲଣି।
3000। ଆଉ ମାନେ ଯୋଉ ଅଲଗା ମାହାନ୍ତି ଲୋକଙ୍କୁ ଦେଖିଲେ ତମେ ଟିକେ ଅଧିକା ପଟି ପଟି ମାରିକି ନିଅ।
ତାଙ୍କର ଅଧିକା। ତାଙ୍କର ଅଧିକା।
ଏଁ?
ତାଙ୍କର ଅଧିକା।
ପଟା ମାରିକି ତ ନିଅ, ଆଉ କଣ? ଏଁ, ଯୋଉ ନଇଁ ପଡୁଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଆଉ ତାପରେ ଏବେ ସବୁ ଭଲ, ବର୍ଷକୁ ତମର ସବୁ କାମରେ କେତେ ଇନକମ?
ତ ଗୁଡୁଆ ତତେ ପରା କହିଲି, ଆମର ତ ଇଆଡ଼େ କଣ ସେ କଥାଟା ମନେ ପଡୁନି ପୁଅ। ଯେତେ ଅରଜିଲା ଦାସୀ ନା କେବେ ନ ରହିଲା ବାସି, କାହୁଁ କାହୁଁ ଜୁଟିଯିବ ଆସି।
ତାହେଲେ ଏବେ ସବୁ ପରିବାର ଏଇଥିରେ ସବୁ ଭଲ ସୁଖ ଦୁଃଖର ସଂସାର, ତେଲ ଲୁଣ ଏମିତି ଚଳିଯାଉ।
ପରିବାର 12 ଜଣ ପରିବାର।
12 ଜଣ।
12 ଜଣ ପରିବାର, ବିଲ ବାରି କିଛି ନାହିଁ ଲୋ।
କିଛି ନାହିଁ।
ନା, ଏଇ ଗାଁ ଗଣ୍ଡା କରିକି 12 ଜଣ ପରିବାର। ମୋର ବୋହୂ, ନାତୁଣୀ, ଝିଅ ବାହାଘର କରିଥିଲି ତଇଆର ବର୍ଷ, ଏ ବର୍ଷ ଗୋଟାଏ ଝିଅ ବାହା କରିଛି ପୁଣି ଏବେ।
ଆମକୁ ଡାକିବଟି?
ହଁ। ଆଉ ଗୋଟାଏ ଝିଅ ରହିଲେ ବାହା ହେବାକୁ।
ହଁ, ଆଚ୍ଛା।
ଆଉ ପୁଅଟିଏ ଝିଅଟିଏ, ପୁଅଟି ତ ସେଲୁନ କରିଛି, ଏବେ ତ ଦୁଃଖେ ସୁଖେ ଚଳୁଛୁ।
ସେଲୁନ। ଆମେ ତମ ସେଲୁନକୁ ଦିନେ ଯିବୁ।
ଆଉ ଏମିତି ଦୁଃଖେ ସୁଖେ ଚଳୁଥିଲ ବାପା, ଆଉ କ'ଣ କରିବୁ? ବଡ଼ ପୁଅଟି କ'ଣ ସେ ଭୁବନେଶ୍ୱରରେ କୋଉ କମ୍ପାନୀରେ ଅଛି, ସେ କ'ଣ 5 ଟଙ୍କା ଦରମା ପାଉଛି, ସେଇଥିରେ 12 ଜଣ ପରିବାର ଆମେ ତା ବେକରେ ବନ୍ଧା ଲୋ ବାପା। ଭାଇର ପୁଅ। ଆମେ ଏକାଠି ଅଛୁ ଲୋ।
ତାହେଲେ ସବୁ ଠିକ ଠାକ ଚାଲିଛି ଟିକେ ଟିକେ ଏବେ।
ହଁ।
ଆଗରୁ ଟିକେ ପଇସା ପତ୍ର କମ ମିଳୁଥିଲା, ଏଇନେ ଯାଇ ତାଇ ଚାଲିଛି।
ହଁ।
ନାଇଁ? ଆଉ ଅଜା, ତମେ ଏଇନେ କୁଆଡେ ଯିବ?
ମୁଁ ଏଇନା ଗଲେ ପ୍ରଧାନ ଘରକୁ ଯିବି।
ଅଜା, ତମର ଜୀବନଟା ଭାରି ସଂଘର୍ଷରେ ଚାଲିଛି ନାଇଁ?
ପ୍ରଧାନ ଘରକୁ ଯିବି ଲୋ। ପ୍ରଧାନ ଘରକୁ ଗଲେ ତାଙ୍କ ଘରେ କହିଛି ନଡ଼ିଆ ପାଇଁ ସେ 2-3 ଘର ଯାକ। ଝୁଅ ବାହାଘର, ନଡ଼ିଆ ଦେଲେ ମୋର ଭାର ଯିବ। ସେ କହିଛି ହଁ ଦବ।
ଅଜାର ତ ଯୋଉ ଡଉଲିଆ କଥା।
ଦେବେ ଆଉ ସାଢେ ହରିହତା ଦେବି, ତାକୁ କହିକି ଆଇଥିଲି ସାରୁ ଦବ।
ସାଙ୍ଗେ ସାଙ୍ଗେ କୁଆଡେ ବୁଲିକି ଆସିକି କହିବ, ମୁଁ ଜମା ଲୋ, ମୋ ଗୋଡ଼ଟା କଣ ହେଇଥିଲା ଲୋ, ମୁଁ ଯାଉନଥିଲି ଲୋ। ଆଉ ଯିବ ତାହେଲେ ଏଇନେ?
ହ୍ୟାଲୋ।
ଆଉ ତାହେଲେ ତମେ ଆଉ କେତେବେଳେ ଦେଖା ହବା ଆଉ।
ସନ୍ଧ୍ୟା ବେଳକୁ ଆଉ।
ସଞ୍ଜ। ଏଠି କଣ ଦେଖିଲ ଯେ? ଆରେ, ଏଠି କଣ ଯାତ୍ରା ଭଲ ହେଲା ଟି?
ହଉ।
ଉବାରେ।
ଉବାରେ ତ ଏକ ନମ୍ବର ଅଛି ଆଉ କଣ୍ଡେଇ ଭଳିଆ ନାଚୁଛନ୍ତି ଆଉ।
ହେଁ? ମାନେ କି ହସ କିରେ, ଚମ୍ପି ଗାଧି କରୁଥିଲା।
ଗାଦି ଗାଦି ଆଉ ଯେତିନି ଯେତିନି ତ ଖାଇଲା, ସେ କରିବ କଣ?
ସକାଳୁ ସକାଳୁ।
ସେ ମାଇକ ଡେଉଟା ନା କହନ୍ତିନି, କଣ କରିବି, ସେ ଆଣ୍ଡର ରୋଗ ତ ମତେ ଖାଇଲା।
ନା ନା ନା, ତମେ ହସୁଛ କିନ୍ତୁ ନଙ୍କା ଗପ ହେଇଯାଇଛି ବୋଧେ।
ଚମ୍ପି ଆଉ କଣ କରିବ? ତାକୁ ଯଦି ଲାଟିନି ଖାଇଲା, ସେ କରିବ।
ଆଉ ଖାଇଛି ଖାଲି ଡାଲି ତାଟିଏ ଆଉ ବା ଖାଦ୍ୟ କିନ୍ତୁ ରଡ଼ ତାର।
ସେ ଖାଦ୍ୟରେ କିଛି କଥା ନାହିଁ, ଯାହା ଖାଇଲା ଖାଇଲା, ସେ ଲାଟିନ୍ ତ ଖାଇଲା ଆଉ।
କହିବ ମୁଁ ଏଇଟା ଯାଉଛି ଏରି ବୋଲି ସବୁବେଳେ କହିବ, ତାପରେ ତମକୁ କୁହାଯାଇଥିବ ଚା ଟିକେ ରହିଥା, ପିଇକି ଯିବ। ଏମିତି ସବୁବେଳେ ଗୋଟେ କୁହାହବ। କଣ୍ଢେଇ କଣ କହୁଛି, ତମେ ଏମିତି କୁହ ପିଇବନି ବୋଲି, କିନ୍ତୁ ପିଇକି ଯାଅ।
ଚମ୍ପି ଜାଣିଛି ଯେ।
ଏଁ?
ଚମ୍ପି କେତେ ଲାଟିନ୍ ଯିବ ସେଟା ସେ ଜାଣିନି, ସେ ଜାଣିଛି ସୁତିରେ ସୁଟ କିଣି ଯିବ। ମେଳ କତିରୁ ଆସିକିରି ଲାଟିନ୍ ଯାଇକିରି ପୁଣି କହୁଛି, ମା ଆଉ ଯିବି, ଆଉ ଥରେ କାହିଁକି? ତା ମା କହିଲା, "ଏଇ, ଛୁଆ।"
କଣ କୁଆଡ଼େ ଯିବ ଆଜି?
ଆଜି ଗଙ୍ଗାପଡ଼ା ଯିବି।
ଏଁ?
ତାଙ୍କର ସ୍କୁଲ କହିତ ମୁଁ କହିପାରୁନି ନା, ସବୁ ଖାଲି ଛୁଟି କି ଛୁଆ ତ ବା 11ଟା 12ଟା ବେଳକୁ ଗୋଟେ ଛୁଟି କରିଦେବ ଆଉ ନା।
ସେୟା ଯେ, କିନ୍ତୁ ତାଙ୍କର କଣ ଛୁଟି ଥିବ? ତାଙ୍କର ଇଂଲିଶ ମିଡ଼ିୟମ ସ୍କୁଲ ନା। ତେଜର ବ୍ୟାଗ ଗୋଟେ ସପ୍ତାହ ପରେ ଯାଇକିରି ରେଡି ହେଲା ସ୍କୁଲ ଯିବ ବୋଲି। ତେଜ ଗୋଟେ ସପ୍ତାହ ପୁରା ସ୍କୁଲ ବନ୍ଦ ଥିଲା, ତାର ରେଡି ହେଇଯାଇଛି ସକ୍ସ, ଟୋପି, ରୁମାଲ, ବ୍ୟାଗ। ବର୍ତ୍ତମାନ ତେଜ ବାହାରି ପଡ଼ିବେ, ବାହାରି ପଡ଼ି ସାରିଲେଣି। ଧୀରେ ଧୀରେ ସାର୍ଟ ପିନ୍ଧୁଛନ୍ତି, କୋଶ୍ଚିନ୍ ମଧ୍ୟ ବହୁତ କରୁଛନ୍ତି ବାହାରିବା ପୂର୍ବରୁ। ଭୂତ ସ୍ୱପ୍ନ ଆଜି ତେଜ, ତମେ ଭୂତ ସ୍ୱପ୍ନ ଦେଖିଛ? କ'ଣ ଦେଖିଲ?
ତମ ପିଠିରେ ବସିଥିଲା।
ମୋ ପିଠିରେ ବସିଥିଲା ଭୂତ? କେମିତି ବା?
ମୁଣ୍ଡ କଟା ଭୂତ।
ମୁଣ୍ଡ କଟା ଭୂତ? ମୁଣ୍ଡ କଟା ଭୂତ କିଏ ସେ?
ସେ ପରା ତମ ଏଇ ଛୁଆକା ବାଟିଥିଲା।
ହୁଁ।
ସେଇ ଛୁଆକା ବାଟିଥିଲା।
ମୁଣ୍ଡ କଟା ଭୂତ ତେଜକୁ କୋଉଠି ସ୍ୱପ୍ନରେ ଆସିଲେ ମାନେ କିଏ ସେ? ତମକୁ ଡର ମାଇଲାନି? ଏଁ, ଡର ମାଇଲା ଟି? ହଉ, ଆଉ ଭୂତ ଗପ କୁହନି। ଆମେ ସ୍କୁଲ ରେଡି ହେଇଗଲାଣି, ତେଜ ବର୍ତ୍ତମାନ ପୁରା ରେଡି। ତୋର ଯିବା ସ୍କୁଲ ତ? ସ୍କୁଲ ତ? ରେଡି? ବର୍ତ୍ତମାନ ସବୁ ରେଡି ହେଇଯାଇଛି ଆଉ ତେଜ ପୁରା ବାହାରକୁ ଆସିଲାଣି ଏଠି, ଯିବ ବୋଲି ସ୍କୁଲ। ତ ଯିବା ତ? ଚାଲ, ବସ ଗାଡ଼ିରେ। ତେଜ ବର୍ତ୍ତମାନ ପାଇଁ ଗାଡ଼ିରେ ବସି ପଡ଼ିଛନ୍ତି, ଯିବେ ବୋଲି। ମାଲିକ, ମାଲିକ, ଯିବା ତ? ହଁ ମାଲିକ, ବାଏ କରିଦିଅ, ବାଏ କରିଦିଅ। ଚାଲ, ରେଡି। ତେଜ, ବାଏ। ତେଜ ସ୍କୁଲରୁ ଆସିଲେ ମାଲିକେ ଏଠି, ଆଉ ବ୍ୟାଗଟା ମୋତେ ଧରେଇ ଦେଲେ। ସାର୍ ପାଠ ପଢ଼ିବେ, ବୋଝ ବୋହିବି ମୁଁ। ମାଲିକେ, ଜାଣିଲ, ବାପା ହେଲେ ତ ଏଇଆ ଆଉ। ବାପା ସବୁ କରିବେ, ଦେଖିଲା ବେଳକୁ। ତେଜ କ'ଣ କରୁଛ? ଚାଲ ଚାଲ, ଉପରେ ଚେଞ୍ଜ କରିବ, ଉପରେ। ଆରେ, ଉପରେ ଚେଞ୍ଜ କରିବ, ଉପରେ।
ମୁଁ ଖୋଲି ଦଉଛି ରେ, ମୁଁ ଖୋଲି ଦଉଛି। ହେଇଗଲା। ତମର ଆଜି ତେଜ କ'ଣ ପାଠ ପଢ଼ା ହେଲା? ହେଁ, କ'ଣ ପାଠ ପଢ଼ା ହେଲା? କିଛି ହେଇନି? ହେଁ, କ'ଣ କ'ଣ କ'ଣ? ଷ୍ଟାଣ୍ଡିଂ ଲାଇନ୍ କରିଛ? ଆଉ ଆଉ କିଛି ନାହିଁ? ଖେଳିଲ? ଆଚ୍ଛା, ଖାଲି ଷ୍ଟାଣ୍ଡିଂ ଲାଇନ୍ ଖେଳା, ତାପରେ ଖେଳିଲ। ହେଁ, ଷ୍ଟାଣ୍ଡିଂ ଲାଇନ୍ରେ କ'ଣ ଖେଳିଲ? ଏଇଟା ବଲ୍ଟା ବା ତମେ ଫୋପାଡ଼ି ଦେଇଥିଲ, ବାହାରେ ପଡ଼ିଯାଇଥିଲା। ଖାଲି ଅଣ୍ଡାଟା ଆଜି ଅଶୋକାଷ୍ଟମୀ ବୋଲି ମୁଁ ଜାଣିନି, କିନ୍ତୁ ଅଣ୍ଡାଟା ବାଉଳାରେ ପଳେଇ ଯାଇଛି। ହଉ ଥାଉ, ପୁରା ଶନିବାର ହବ। ଆଜି ଖାଦ୍ୟ କ'ଣ ହେଇଛି ଟିକେ ଦେଖି। ଓ, ଟମାଟୋଟା ଗୋଲ ମସଲା ଭିତରେ ଟମାଟୋ ବୁଲୁଛି ଖାଲି ଏପଟ ସେପଟ ହେଲା। ଏଇଟା ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ହେଇଛି, ପୋଇ ଫୋଇ ପଡ଼ିକି ଗୋଟେ ଆଳୁ ପୋଇ ଶାଗ ଗୋଟେ ଛିଞ୍ଚତର ଗୋଟେ କ'ଣ ଗୋଟେ ହେଉଛି, ମୁଁ ଜାଣିନି, କିନ୍ତୁ ହେଲା ପରେ ଜଣାପଡ଼ିବ କ'ଣ। ଟିକେ ଟିଫିନ୍ ଖାଇଦେଇକି ଆମେ କଟିଯିବା ଦୋକାନକୁ। ମୁଣ୍ଡେଇ, ତୁ ବାଡ଼େଇନୁ ବୋଧେ? ପଖାଳ ସକାଳୁ ସକାଳୁ ତୁ ଭରା ବାଡ଼ଉଛୁ। ହେଲା, ଗୋଟା କ'ଣ କଟା ହେଇଛି? ତେଜ ଖାଇଛି ବୋଧେ। ତେଜ ଅଳ୍ପ ଟିକେ ଖାଇକି ଆଉ ଅଧା ଆସେ। ତେଜ ତ ଏତିକି ଖାଇବ ବଗ ଭଳିଆ, ଆଉ ବେଶୀ ଖାଇବନି। ଆଉ କ'ଣ ହଉଛି ଏଇଟା? କ'ଣ ହବ? ରାଇ, ପୋଇ ରାଇ। ଆଲେକି ଆଜି ଗୋଟେ ବାଡ଼ିଆ ରାଇ ହବ, ଦ୍ୱିପହରେ ଆଇଲେ ବାଡ଼ିଆ। ଆଉ ତରକାରୀ, ମସଲା ତରକାରୀ ହବ। ମସଲା ମାନେ ସରି, ମସଲା ଏଠି କଷା ହେଉଛି, ମୁଁ ଦେଖୁଛି କିନ୍ତୁ ଜାଣିପାରୁନି। ଏଠି ଗୋଟେ ତରକାରୀ ହବ, ପୋଇ ଫୋଇ ପଡ଼ିକି ଗୋଟେ ଆଜି ଗୋଟେ ବାଡ଼ିଆ ତରକାରୀ ଗୋଟେ ହବ। ଆସିଲେ ଗୋଟେ ବେଳେ ଖାଇବା। କିନ୍ତୁ ଏଇନେ ରୁଟି, କ୍ଷୀର ଆଉ ଆଳୁ କଦଳୀ ଭଜା ଗୋଟେ ହେଇଛି, ତାକୁ ଗୋଟେ ଖାଇବା ହବ। ଆଉ ବାକି ଜିନିଷ ହେଉଛି ସୁଜି। ଆଜି ଟିଫିନ୍ ମୋର ଏଇଆ। ଆପଣ ଟିଫିନ୍ କରିଦିଅନ୍ତୁ, ମୁଁ କଟିଯିବି ଦୋକାନକୁ। ଆଇଲେ ପୁଣି ଦେଖାହେବା ଗୋଟେ ବେଳେ। ଖାଲି ସୁଜି ଆସିଗଲା, ସୁଜି ଖାଇଲେ ଭଲ ବୁଝିବ। ମଣ୍ଡେଇ କିନ୍ତୁ ପଖାଳ ବାଡ଼େଇଛି କାଚିକି। ଆଜି ରୁଟି ଦେଖିଲା ତ ଖାଇବା, ଆଉ ଇଚ୍ଛା ହେଲାଣି ଖାଇବା ପାଇଁ, ବାଡ଼େଇ ଦେବା। ଭୋକ ବି ଲାଗିଲାଣି, ପେଟ କ'ଣ ହେଇଗଲାଣି, ତେଣୁ ରାମ୍ପି ଦେବା ଚାଲନ୍ତୁ। ସେଟା କ'ଣ ରେଡ଼ି ଆସିବ ସେଟା। ଆଉ ତମର ଏଇଟା ଆସିଛି ଏଇଠି ବାଣ୍ଡି ପ୍ଲସ୍। ଏ ସେଟା ନେଇ ଆସିବୁ। ଆଡ଼େ ପଡ଼ିଯିବ ସେଟା, ତାକୁ ରଖିଦେ ଖୋଳରେ। ବୋଲେ କଦଳୀଟା ଗୋଟେ ନଙ୍ଘା କଦଳୀ, ଆଉ ଦେଖୁନାହାନ୍ତି, ବଢ଼ିଆ କଦଳୀ ହେଇଛି। ତମର ନିଅ। ଏଠି କାହିଁ ଥୋଇକି ଆସିଲ? ସିଡ଼ି ପାଖରେ ଥୋଇକି ଆସିଥିଲ। କୋଉଠି ମାଡ଼ କରିଛ? ମୁଣ୍ଡ ଫୁଲିଛି କୋଉଠି ଦେଖାଇ? କୋଉଠି ଫୁଲିଛି? କୋଉଠି? ଏଁ, ମୋ ପୁଅ କେମିତି ପଇଲା? ଏଁ, କେମିତି ସାଇକେଲରୁ ପଡ଼ିକି ମୁଣ୍ଡ ଇଏ ହେଇଛି, ଜମା ସାଇକେଲ ଚଲାଉନି। ଦେଖ ଆଜି ଖାଇବାଟା କ'ଣ ହଉଛି। ଗ୍ରୀନ୍ ଶାଗ ଗୋଟେ ବଢ଼ିଆ ଭଜା ହଉଛି। ରେଡ଼ି ରେଡ଼ି। ସେ ଶାଗ ଭଜା କିଏ ଖାଇବ? ନା, ତମେ ଖାଇବନି। ହଁ, ମୋ ପୁଅ ଖାଇବ ବା। ମୋ ପୁଅ ଖାଇବ ନା ଆଉ କିଏ ଖାଇବ? ମୋ ପୁଅ ଗୋଟେ ଅତି ସୁନ୍ଦର ପୁଅଟା ତ, ସେଥିପାଇଁ ସେ ଖାଇବ। କିନ୍ତୁ ଦୁଷ୍ଟାମିରେ ଅତି ସୁନ୍ଦର ମୋ ପୁଅ। ରେଡ଼ି, ଆସ ଆସ। ବର୍ତ୍ତମାନ ଶାଗ ଆମର ଚାଲିଛି। ଆଜି କ'ଣ ରୁଟି, ବନ୍ଧାକୋବି। ଖଣ୍ଡେ ତ ଟିଭି ଦେଖିଲେ ତ ଚେୟାରରେ ଅଠା ଲାଗିଯାଏ। ବଢ଼ିଆରେ ବସିକି ଦେଖ, ମାନେ ଚୁପ୍ କିନା କେହି ଜାଣିବେନି। ତଳକୁ ଯାଇଥିବୁ ଚାହା ଦେବାକୁ, କ'ଣ ନା ଚାହା ଦିଆ ଚାଲିଛି। ଯାହା ହଉ, ତୋତେ ମାନିବାକୁ ପଡ଼ିବ କିନ୍ତୁ। ମୁଣ୍ଡ ମାଡ଼ ହେଇକି ହସ।
ରୁଟି ବେଲା ରେ, ରୁଟି କାହା ପାଇଁ ହେଉଛି? ଡାଇନିଂ ଉପରେ ଚଢ଼ନି। ଏ ଦେଖୁନ, ଡାଇନିଂ ଉପରେ ଚଢ଼ନ୍ତି? ମୋ ଉପରକୁ ସେଟା ଫୋପାଡୁଛି। ଏଇଟା ମୋ ଉପରକୁ ଫୋପାଡୁଛି ତେଜ ଏଇଠି। ଏଇଟା ମୋ ଉପରକୁ ତେଜ ଫୋପାଡୁଛି। ହେଁ, ବହୁତ ଦିନ କହିଲା ପରେ ଚୁଟିଟା କଟା ହେଲା। ମେଡିକାଲ ଯିବାକୁ ଆଉ ଚୁଟି କାଟିବାକୁ 100 200 ଥର ନ କହିଲେ ତମେ ଯିବନି। ଆଉ ପଛପଟ ଚୁଟି କାଟିଲନି?
ଆଉ କାହିଁ କାଟିବ? ଆଉ କାଟିଲେ ଭଲ ଲାଗିବ ଆଉ।
ନାଇଁ?
ଅଛି ଯେ ଜାଣିକି ବ୍ଲେଡ୍ ମାରି ଦେଇଥିଲି ଆଉ।
ଆଜି ରାତି 10:30ରେ ମୋତେ କାହିଁ ଭାରି ଚା ପିଇବାକୁ ଇଚ୍ଛା ହେଲା, କାହିଁକିନା ଆଜି ସନ୍ଧ୍ୟାବେଳେ ଚାଟା ପିଆ ହେଇନଥିଲା। ଚା ପିଆ ସରିଲା ପରେ ତାପରେ ଖାଦ୍ୟ ଧୀରେ ଧୀରେ ବଢ଼ା ହେଉଛି, ଖିଆଯିବ। ଚାଟା ପୁରା ନଙ୍ଘା ଚା ହେଇଛି। ଆସିଗଲା କ୍ଷୀର, ଇଏ ହେଉଛି ବନ୍ଧାକୋବି, ଆଉ ଏଇଟା ହେଉଛି ଶାଗ, ଗୋଟେ କାଚିକି ଗୋଟେ ଭଜା ହେଇଛି। ସବୁ ରେଡ଼ି ଦେଖାହେଉଛି, ଟେଷ୍ଟ ବି ବଢ଼ିଆ ଲାଗିବ ମଧ୍ୟ ଲାଗୁଛି ଦେଖିଲା ପରେ। ଆଉ ଆସିଯିବ ଏଇନା ଗୋଟେ ଦହିବରା, ସେଥିରେ ଚିନି ପଡ଼ିବ। ମୁଁ ଦହିବରାରେ ଚିନି ପକେଇକି ଖାଏ, ମୋତେ ମଜା ଲାଗେ ଖାଇବାକୁ। ତେଜ କି କାମ କରୁଛି ଭଗବାନ, କି କାମ କରୁଛି! ଅଳିଆ ଗୋଟେଇ ଦଉଛି ପୁରା ଘରୁ। ତେଜ, କ'ଣ କାଟୁଥିଲ? ଅଳିଆ କାଟୁଛ? ହଉ, ମୋ ପୁଅଟା ବା ଅଳିଆ ସବୁ କାଢ଼ି ଦଉଛି ଘରୁ। ଆଉ କି କାମ! ଓ କାମେକା ପିଲାଟିଏ କିନ୍ତୁ। ମାଲିକ, ଗୋଟେ ଚୌରସିଆ ଭୋଜନ ଦେଖୁଛନ୍ତି ତ, କେତେ ପ୍ରକାରର ବଢ଼ା ହେଇକି ଥୁଆ ହେଇଛି। ଗୋଟେ କାଚି ଦେବା ଆଜି ଖାଇବା, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ଆରେ କ'ଣ ଆଜି ଖାଲି ଖାଦ୍ୟ ଉପରେ ଖାଦ୍ୟ ହେଉଛି, ଦେଖୁନାହାନ୍ତି କେତେ ଖାଇବା! ଶାଗ, କୋବି, ବନ୍ଧାକୋବି, ରୁଟି, ଡାଲି, କ୍ଷୀର, ଆଡ଼େ ଦହିବରା। ଖଣ୍ଡେ ପୁଣି ଚିନି ଆଣିକି ଆସିଲାଣି। ମାଲିକେ, ମୋତେ ଟିକେ ଦହିବରାରେ ଚିନି ପକେଇକି ଖାଇବାକୁ ଭଲ ଲାଗେ, ମୋର ଟିକେ ପ୍ରିୟ। ଆଉ ଟିକେ ରୁଟିରେ ଟିକେ ଡାଲି ମଡ଼େଇକି ଖାଇବା ପାଇଁ ବଢ଼ିଆ ଲାଗେ। ଟେଷ୍ଟ କରିବା। ବୋବାଲ ହେଇଛି। କୋବି ଟିକେ ଟେଷ୍ଟ କରିବା। ରେଡ଼ି। ମାଲିକେ, ରାତିର ଖାଦ୍ୟ ଶେଷ, ଆଉ ଆପଣ ବି ଖାଇସାରିବେଣି। ବହୁତ ରାତି ହେଲାଣି, ଆଉ 4 ଦିନ ହେଲାଣି ଶୁଆ ହେଇନି। ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ପରିସ୍ଥିତି, ଦେହ ମୁଣ୍ଡ କ'ଣ ଲାଗୁଥିବ। ମୁଣ୍ଡ ପୁରା ଅଲଗା ପ୍ରକାର ଲାଗୁଛି, ଦେହ ବି ଭଲ ଲାଗୁନି। ଆଉ ତଥାପି ବି ଆପଣଙ୍କ ସାମ୍ନାକୁ ଆସୁଛି, ଆଉ ପରିଶ୍ରମ ଚାଲିଛି, ଜାରି ରହିଛି। କିନ୍ତୁ ଆପଣଙ୍କ ହାତରେ କଥା, ଚ୍ୟାନେଲ ଆପଣଙ୍କ ହାତରେ, ଜଗା ହାତରେ। ଆପଣ ସବସ୍କ୍ରାଇବ୍ ଯେତେ ମାତ୍ରାରେ କରିବେ, ଚ୍ୟାନେଲ ସେତେ ଆଗକୁ ଯିବ, ଆଉ ଆମେ ସେତେ ପରିଶ୍ରମ କରିବୁ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖାହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।